ନୂଆପଡ଼ା ଉପନିର୍ବାଚନ ପରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ। କିଏ କେତେ ମତ ଦେଉଛନ୍ତି, କିଏ କହୁଛନ୍ତି ବିଜୁ ଜନତା ଦଳ ଆଉ ରହିବ ନାହିଁ, ବିଜୁ ଜନତା ଦଳ ଭାଗ ଭାଗ ହୋଇଯିବ। ଆଉ କିଏ କହୁଛନ୍ତି ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ। ଆଉ କିଏ କହୁଛନ୍ତି ଯେ ନବୀନ ପଟ୍ଟନାୟକ କାହାକୁ ଜଣକୁ ଉତ୍ତରାଧିକାରୀ ଭାବରେ ଯଦି ଛାଡ଼ନ୍ତି, ତାହେଲେ ବିଜୁ ଜନତା ଦଳ ରହିବାର ସମ୍ଭାବନା ଅଛି। ଏପରି ଭାବରେ ଆଲୋଚନା ଚା କଠିଠାରୁ ଆରମ୍ଭ କରି ସବୁଆଡ଼େ ଚର୍ଚ୍ଚା ଚାଲିଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଖସିଲା, ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସେତିକି ପରିମାଣରେ ବି ମଜବୁତ ନଥିଲା। ଯେତେବେଳେ ପ୍ରମୋଦ ମହାଜନ କଥା ଆଲୋଚନା କରିବା, ଯେତେବେଳେ ବିଜୁ ଜନତା ଦଳ ସୃଷ୍ଟି ହେଲା, ସେତେବେଳେ କଂଗ୍ରେସ ଡାଉନ୍ ଡାଉନ୍କୁ ଯାଉଥିଲା ଏବଂ ବିଜୁ ଜନତା ଦଳ ଏକ ଶକ୍ତ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେଲା। କିନ୍ତୁ ଯେତେବେଳେ ଏବେ ଆଲୋଚନା ହେଉଛି, ଏକ ଆଞ୍ଚଳିକ ଦଳ କଥା ଯଦି ଆମେ ଆଲୋଚନା କରିବା, ଏବେ ଏକ ଆଞ୍ଚଳିକ ଦଳ ତାକୁ ରଖିବା ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେବା ଏହା ସହଜ କଥା ନୁହେଁ। ଏକ ଆଞ୍ଚଳିକ ଦଳ ରାଜ୍ୟରେ ତିଷ୍ଠି ରହିବା, ଯେତେବେଳେ ଜାତୀୟ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଅଛି, ସେଠି ତାଙ୍କୁ ସାମ୍ନା କରି, ତାଙ୍କୁ କାଉଣ୍ଟର କରି ଏକ ଆଞ୍ଚଳିକ ଦଳକୁ ପ୍ରତିଷ୍ଠା କରିବା ଇଏ ବହୁତ କାଠିକର ବ୍ୟାପାର। କିନ୍ତୁ ସେତେବେଳେ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ଆସିଲା ବା ଯେଉଁ ସମୟରେ ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ବି ପକଡ଼ ନଥିଲା ସେତେଟା ଏବଂ କଂଗ୍ରେସ ମଧ୍ୟ ସେତେବେଳେ ରାଜ୍ୟରେ ଡାଉନ୍ ଡାଉନ୍ ହୋଇକି ଯାଉଥିଲା। ସେତେବେଳେ ସେଇ ଆଞ୍ଚଳିକ ଦଳ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଚର୍ଚ୍ଚା ହେଉଛି, କ'ଣ ନବୀନ ପଟ୍ଟନାୟକ କିଛି ଗୋଟେ ନିଷ୍ପତ୍ତି ନ ନେଇକି ବିଜୁ ଜନତା ଦଳକୁ ଅନ୍ଧାରକୁ ଠେଲି ଦେବେ କି? ଯଦି ନବୀନ ପଟ୍ଟନାୟକ ଠିକ୍ ସମୟରେ ଯଦି ନିଷ୍ପତ୍ତି ନ ନିଅନ୍ତି ଯେ କିଏ ବିଜୁ ଜନତା ଦଳର ନେତୃତ୍ୱକୁ ଆଗକୁ ନେବ, ତାହେଲେ ଯାଇକି ବିଜୁ ଜନତା ଦଳ ରହିପାରିବ। ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ, ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଦୁଇଥର ପ୍ରଚାରକୁ ଯାଇକି ଲୋକପ୍ରିୟତା ତାଙ୍କ ଉପରେ ଅଛି କି ନାହିଁ ତା ଉପରେ ଗୋଟେ ପ୍ରଶ୍ନବାଚୀ ଛିଡ଼ା ହେଲା, ସେତେବେଳେ କିଛି ନେତା ବର୍ତ୍ତମାନ ଟୁପୁର ଟାପୁର ହେଉଛନ୍ତି ଯେ ଆମର ଭବିଷ୍ୟତ କ'ଣ ରହିବ। ବିଜୁ ଜନତା ଦଳ ଏକ ବୃହତ ଦଳ, ତୃଣମୂଳ ସ୍ତରଠାରୁ ବହୁତ ସଂଗଠନ ଅଛି। ନବୀନ ପଟ୍ଟନାୟକର ଏବେ ବି ଲୋକପ୍ରିୟତା ଅଛି, ଏବେ ବି ନେତାମାନେ ନବୀନ ପଟ୍ଟନାୟକ ଉପରେ ଭରସା ରଖୁଛନ୍ତି। କିନ୍ତୁ କିଛି ନେତା ଏଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଟୁପୁର ଟାପୁର ହେଲେଣି ଯେ ଆମର ରାଜନୈତିକ ଭବିଷ୍ୟତକୁ କେଉଁ ଆଡ଼େ ଆମେ ତାକୁ ଠେଲିବା। କିଏ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ଗଲେ ଯେ ଆମର ରାଜନୈତିକ ଭବିଷ୍ୟତ ବଞ୍ଚିକି ରହିବ, କିଏ କହୁଛି କଂଗ୍ରେସକୁ ପଳାଇବା, କିଏ କହୁଛି ଚୁପଚାପ ରହିବା। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଗୋଟିଏ ବର୍ତ୍ତମାନ ଗୋଟିଏ ହଲଚଲ ସୃଷ୍ଟି ହୋଇଛି, ଗୋଟେ ଆଲୋଚନା ଚର୍ଚ୍ଚା ସୃଷ୍ଟି ହୋଇଛି ଯେ କିଛି ନେତା ବର୍ତ୍ତମାନ ଚାହିଁ ବସିଛନ୍ତି ଯେ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି ଏବଂ ରାଜ୍ୟର ଯେଉଁ ନେତାମାନେ ବିଜୁ ଜନତା ଦଳରେ ଏବେ ଅଛନ୍ତି, କିଛି ନେତାଙ୍କୁ ଛାଡ଼ିଦେଲେ, ରାଜ୍ୟସ୍ତର କିଛି ନେତାଙ୍କୁ ଛାଡ଼ିଦେଲେ, ସେ ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଏଭଳି କିଛି ନେତାଙ୍କୁ ଛାଡ଼ିଦେଲେ ଆଉ ଯେଉଁ ସବୁ ନେତା ରହିଲେ, ସେମାନେ କାହା ନେତୃତ୍ୱରେ ଯିବେ, କାହା ନେତୃତ୍ୱରେ ସେମାନେ ସଂଗଠନ କରିବେ ଏବଂ ତାଙ୍କ କଥା କିଏ ବୁଝିବ? ସେ ପଲିଟିକାଲ କ୍ରାଇସିସ୍ ହେଉ, ଫାଇନାନ୍ସ ମ୍ୟାନେଜମେଣ୍ଟ ହେଉ, ଯେକୌଣସି ଜିନିଷ ହେଉ, ଏ କଥାକୁ ସିଏ କାହା ପାଖରେ ଉପସ୍ଥାପନା କରିବେ? ଏ ମଧ୍ୟ ଗୋଟେ ନେତାମାନଙ୍କ ମଧ୍ୟରେ ତାଙ୍କ ମନରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଭବିଷ୍ୟତ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ନବୀନ ପଟ୍ଟନାୟକ କେତେବେଳେ ନିଷ୍ପତ୍ତି ନେବେ ଏବଂ କ'ଣ ନିଷ୍ପତ୍ତି ନେବେ ଏବଂ କ'ଣ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ। ଏବଂ ନୂଆପଡ଼ା ଉପନିର୍ବାଚନ ହାରିଲା ପରେ ଏମିତି ବି ଏପର୍ଯ୍ୟନ୍ତ ଗୋଟେ ସମୀକ୍ଷା ବୈଠକ ଦେଖାଯାଏ ନାହିଁ କି ନବୀନ ପଟ୍ଟନାୟକ ନେତାମାନଙ୍କୁ ଡାକିକି ଆଲୋଚନା କରିନାହାନ୍ତି। ଯାହା ଚର୍ଚ୍ଚା ହେଉଛି, ଶୁଣାଯାଉଛି ଯେ ଏଇ କିଛି ଦିନ ମଧ୍ୟରେ ନବୀନ ପଟ୍ଟନାୟକ ନବୀନ ନିବାସକୁ କିଛି ନେତାଙ୍କୁ ଡାକିପାରନ୍ତି ଏବଂ ସେଠି ଆଲୋଚନା ହୋଇପାରେ ଯେ ନୂଆପଡ଼ା ଉପନିର୍ବାଚନ ଆମେ କାହିଁକି ହାରିଲୁ, ଦୁଇଥର ପ୍ରଚାର କରିବାକୁ ଗଲେ ସୁଦ୍ଧା କାହିଁକି ସେତିକି ପରିମାଣରେ ଭୋଟ ମିଳିଲା ନାହିଁ, କେଉଁଠି ଅସୁବିଧା ରହିଲା, କିଏ ବିଭୀଷଣ ସାଜିଲା ଏବଂ ବିଜୁ ଜନତା ଦଳର ନେତୃତ୍ୱକୁ କିପରି ସଶକ୍ତ କରାଯିବ ଏବଂ କିଏ ସେ ନେତୃତ୍ୱ ନେବ ଏବଂ ନେତାମାନେ କିପରି ଭାବରେ ତାଙ୍କ କନଷ୍ଟିଚୁଏନ୍ସିରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବେ, ଏ ବିଶ୍ୱାସ ଭରସା ନେତାମାନଙ୍କୁ କିପରି ଭାବରେ ନବୀନ ପଟ୍ଟନାୟକ ଦେବେ, ତା ଉପରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁ ନେତାମାନେ ଟୁପୁର ଟାପୁର ହେଲେଣି, ଯେଉଁ ନେତାମାନେ ବର୍ତ୍ତମାନ ଅନେଇ ବସିଛନ୍ତି ଏ କିଛି ମାସ ମଧ୍ୟରେ ସେ ଦଳ ଡିଆଁ ହୋଇପାରନ୍ତି, ତେଣୁ ତାଙ୍କ ଉପରେ କିପରି ଭାବରେ ଗୋଟିଏ ରୋକ ଲଗାଯିବ ଏବଂ ସେମାନଙ୍କୁ କିପରି ଭାବରେ ବିଜୁ ଜନତା ଦଳରେ ସଂଗଠନ ମଜବୁତ କରିବା ପାଇଁ ତାଙ୍କୁ କିପରି ଭାବରେ ମ୍ୟାନେଜ୍ କରାଯିବ, ତାଙ୍କ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଏଇ ଡିସେମ୍ବର 26 ତାରିଖ ସୁଦ୍ଧା ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି, ସେ ତ ଗୋଟେ ଅପେକ୍ଷାରେ ରହିବ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ପରେ ନବୀନ ପଟ୍ଟନାୟକ କେବେ ନବୀନ ନିବାସକୁ ଏଇ ନେତାମାନଙ୍କୁ, କିଛି ନେତାମାନଙ୍କୁ ଡାକିକି ଆଲୋଚନା କରୁଛନ୍ତି, ତା ଉପରେ ରହିବ ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।